ଏରିଆ 51ରୁ ଏକ ଅନନୋନ୍ କଲରରୁ ରେଡ଼ିଓ ଶୋ ହୋଷ୍ଟ ଆର୍ଟ ବେଲ୍ଙ୍କୁ ଶୋ ସମୟରେ ଏକ କଲ୍ ଆସିଲା। କଲ୍ କରିଥିବା ବ୍ୟକ୍ତି ପୁରା ଭୟଭୀତ ଅବସ୍ଥାରେ କଲ୍ କରିଥିଲା। ନିଜକୁ ଏରିଆ 51ର ଏକ୍ସ ଏମ୍ପ୍ଲୟି କହିଥିଲା। ସେ ଏରିଆ 51ର କିଛି ଗୁପ୍ତ କଥା କହିବା ଆରମ୍ଭ କରୁଥିଲା। ଠିକ୍ ଏହି ସମୟରେ ସ୍ୟାଟେଲାଇଟ୍ ବନ୍ଦ ହୋଇଯାଇଥିଲା ଓ ସେହି କଲ୍ର କନେକ୍ସନ୍ କଟିଯାଇଥିଲା। ଏହି କଲ୍ଟି କିଏ କରିଥିଲା ଓ କାହିଁକି କରିଥିଲା ଓ ସେ ଏତେ ଭୟଭୀତ କାହିଁକି ଥିଲା? ଆମ ଦୁନିଆ ସମ୍ପୂର୍ଣ୍ଣ ଭାବେ ରହସ୍ୟର ପୂର୍ଣ୍ଣ। ବେଳେବେଳେ ଏପରି ଜିନିଷ ସାମ୍ନାକୁ ଆସିଥାଏ, ଯାହାକୁ ଦେଖି ବିଶ୍ୱାସ କରିବା ଅସମ୍ଭବ ହୋଇଥାଏ। ଆଜି ଆମେ ଦେଖିବା ଦୁନିଆରେ ସାମ୍ନାକୁ ଆସିଥିବା ପାଞ୍ଚଟି ଏପରି ରହସ୍ୟ, ଯାହାର ରହସ୍ୟ ଆଜି ବି ରହସ୍ୟ। ଏରିଆ 51 ୟୁଏସ୍ ଷ୍ଟେଟ୍ ନିଭାଡ଼ାରେ 7500 କିଲୋମିଟର ସ୍କୋୟାରରେ ବିସ୍ତୃତ ଏକ ଟପ୍ ସିକ୍ରେଟ୍ ଏରିଆ, ଯାହାକୁ ଏରିଆ 51 କୁହାଯାଇଥାଏ। ଏଠାରେ ଆମେରିକାର ଏୟାରଫୋର୍ସ ବେସ୍ର ବହୁତ କିଛି ଗୁପ୍ତ କଥା ଲୁଚି ରହିଛି। ସେଥିପାଇଁ ଏହି ଏରିଆର ଆଖପାଖରେ ବୁଲିବା ବି ଇଲିଗାଲ ହୋଇଥାଏ। ଯେଉଁ ଲୋକମାନଙ୍କୁ ଏଠାକୁ ଅଣାଯାଇଥାଏ, ସେ ଲୋକମାନଙ୍କର ସର୍ବପ୍ରଥମେ ହାଇ ଲେଭେଲରେ ସିକ୍ୟୁରିଟି ଚେକ୍ କରାଯାଇଥାଏ ଓ ଲସ୍ ଭେଗାସରୁ ଏରୋପ୍ଲେନ୍ରେ ଏଠାକୁ ଅଣାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ନିଷେଧ ହୋଇଥିବା କାରଣରୁ ଲୋକମାନଙ୍କଠାରେ ଏହା ବିଷୟରେ ବହୁତ କିଛି ଶୁଣିବାକୁ ମିଳିଥାଏ। କିଛି ଲୋକମାନେ ମାନିଥାନ୍ତି, ଏଠାରେ ୟୁଏସ୍ ନେଭି ୟୁଏଫ୍ଓ ଉପରେ ରିସର୍ଚ୍ଚ କରିଥାନ୍ତି। କିଛି ଥିଓରି ଏହା କହିଥାଏ କି ଏରିଆ 51ରେ ଟାଇମ୍ ଟ୍ରାଭେଲ୍, ଟେଲିପୋର୍ଟେସନ୍ ଓ ଏଲିଏନ୍ସ ଉପରେ ରିସର୍ଚ୍ଚ ଓ ଏକ୍ସପେରିମେଣ୍ଟ କରାଯାଇଥାଏ। ଏକ ଘଟଣାରୁ ଏରିଆ 51 ବିଷୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସେପ୍ଟେମ୍ବର 11, 1997ରେ ରେଡ଼ିଓ ଶୋ ହୋଷ୍ଟ ଆର୍ଟ ବେଲ୍ଙ୍କୁ ଏକ କଲ୍ ଆସିଥିଲା। କଲ୍ କରିଥିବା ଲୋକ ବହୁତ ଭୟଭୀତ ଥିଲା ଓ ନିଜକୁ ଏରିଆ 51ର ଏକ୍ସ ଏମ୍ପ୍ଲୟି କହୁଥିଲା। ସେ ଆର୍ଟ ବେଲ୍ଙ୍କୁ କହିଥିଲା କି ତା ଜୀବନ ଉପରେ ବିପଦ ଅଛି ଓ ସେ ଯାହା ବି କିଛି କହୁଛି, ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ସେ କହିଲା କି ଆମେରିକାନ ଗଭର୍ଣ୍ଣମେଣ୍ଟ ଦୁନିଆକୁ ବଦଳାଇବାକୁ ଯାଉଛନ୍ତି। ତା କହିବା ଅନୁସାରେ ଏଲିଏନ୍ ପ୍ରକୃତରେ ଅଛନ୍ତି ଓ ଏରିଆ 51ରେ ରିଭର୍ସ ଇଞ୍ଜିନିୟରିଂ କରି ତାକୁ ରିସର୍ଚ୍ଚ କରାଯାଉଛି। ସେ ଆଉ କିଛି କହିବା ଆଗରୁ ସ୍ୟାଟେଲାଇଟ୍ ଟ୍ରାନ୍ସମିସନ୍ ବନ୍ଦ ହୋଇଯାଇଥିଲା। 7 ମାସ ପରେ ପୁଣି ସେଇ କଲରରୁ କଲ୍ ଆସିଥିଲା ଓ ସେ କହିଥିଲା ଆଗରୁ କରିଥିବା କଲ୍ ଫେକ୍ ଥିଲା ଓ ସେ ମଜାକ କରୁଥିଲା। କିନ୍ତୁ ଯଦି ପୂର୍ବ କଲ୍ଟି ଫେକ୍ ଥିଲା, ତେବେ ସେଇ ଲୋକଟି ଏତେ ଭୟଭୀତ କାହିଁକି ଥିଲା ଓ ଠିକ୍ ସେହି ସମୟରେ କାହିଁକି ସ୍ୟାଟେଲାଇଟ୍ କମ୍ୟୁନିକେସନ୍ କଟିଯାଇଥିଲା? ସେହି କଲ୍ଟି ଆଜି ବି ମିଷ୍ଟ୍ରି ହୋଇ ରହିଛି। ଡୋର୍ ଟୁ ହେଲ୍, ଲୋକମାନଙ୍କ ପାଇଁ ଏହା ନର୍କର ଦ୍ୱାର, କିନ୍ତୁ ସାଇନ୍ସ ଏହାକୁ କହିଥାଏ କ୍ରେଟର। ଏହା ଯାହା ବି ହେଉ, କିନ୍ତୁ ଏହା ଦିନକୁ ଦିନ ବଡ଼ ହେବାରେ ଲାଗିଛି। ଏହା ରୁଷିଆରେ ବାଟଗାଇକାର ସେଣ୍ଟର, ଇଷ୍ଟର୍ଣ୍ଣ ସାଇବେରିଆରେ ଅବସ୍ଥିତ, ଯିଏକି ଦୁନିଆର ସବୁଠାରୁ ବଡ଼ କ୍ରେଟର। ଏହାର ଖାସ୍ କଥା ଏହା କି ଏହା ପ୍ରତିବର୍ଷ 30 ମିଟର ବଡ଼ ହୋଇଥାଏ। ଏବେ ଏହାର ଲମ୍ବ 1 କିଲୋମିଟର ଓ ଗଭୀର 282 ଫୁଟ। କିନ୍ତୁ ସ୍ୟାଟେଲାଇଟ୍ ଇମେଜ ଅନୁସାରେ 1994ରେ ଏହା ଅଧ କିଲୋମିଟର ପାଖାପାଖି ଥିଲା। ଲୋକମାନଙ୍କ ଅନୁସାରେ ଏହି କ୍ରେଟରରୁ ଅଜବ ଅଜବ ଶବ୍ଦ ଓ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥାଏ। ଏଥିପାଇଁ ଏହାକୁ ନର୍କର ଦ୍ୱାର ବା ଡୋର୍ ଟୁ ହେଲ୍ କୁହାଯାଇଥାଏ। କିନ୍ତୁ ଏହା ପ୍ରତିବର୍ଷ ବଡ଼ ହେବାର କାରଣ ଓ ଏଥିରୁ ଆସୁଥିବା ଭୟଙ୍କର ଶବ୍ଦର ରହସ୍ୟ, ତାହା ଆଜି ବି ରହସ୍ୟ ହୋଇ ରହିଛି। ନାଜକା ଲାଇନ୍, 1920ରେ ପେରୁରେ ଏକ କମର୍ସିଆଲ ଉଡ଼ାଜାହାଜ ପେରୁ ଉପରେ ଯାଉଥିଲା। ଠିକ୍ ଏତିକି ବେଳେ ପାଇଲଟକୁ ଭୂମି ଉପରେ ଅଜବ ଅଜବ ଫିଗର ବନାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଫିଗର ଗୁଡ଼ିକ ମାଟି ଉପରେ ଏତେ ବଡ଼ ଆକାର ହୋଇଥିଲା ଯେ ଯାହାକୁ ମାଟି ଉପରୁ ଥାଇ ଦେଖିଲେ କିଛି ବି ଜଣାପଡ଼ୁନଥିଲା। ନାଜକା ଲାଇନ୍ ନାମରେ ପରିଚିତ ଏହି ଫିଗର ଗୁଡ଼ିକ ପେରୁରେ 200 ମାଇଲ ଖେଳିଅଛି। କେତେକ ପାହାଡ଼ ଉପରେ ଓ କେତେକ ଚଟାଣ ଉପରେ ଦେଖିବାକୁ ମିଳିଥାଏ। ଜିଓମେଟ୍ରିକ୍ ସେପ୍ ଠାରୁ ଆରମ୍ଭ କରି ଜୀବଜନ୍ତୁମାନଙ୍କର ଫିଗର ଦେଖିବାକୁ ମିଳିଥାଏ। ଏବେ ସୁଦ୍ଧା ଏହି ଏରିଆରେ 24ଟି ସେପ୍ ଖୋଜାଯାଇଛି। ଆର୍କୋଲୋଜିଷ୍ଟଙ୍କ ଅନୁସାରେ ଏହି ଫିଗର ଗୁଡ଼ିକ 2000ରୁ 2500 ବର୍ଷ ପୁରୁଣା। କିନ୍ତୁ ଏମାନଙ୍କୁ କିଏ ଓ କିପରି ବନାଇଥିଲେ, ଯାହା ଆଜି ବି ସେହିପରି ଅଛି, ଯାହା ଆଜି ବି ବହୁତ ବଡ଼ ରହସ୍ୟ ହୋଇ ରହିଛି। ନ୍ୟୁଗିନିଆ ଆଇଲ୍ୟାଣ୍ଡରେ ଏକ ଅଜବ ପ୍ରକାରର ଜୀବ ଚାରୋଟି ଜାଗାରେ ଦେଖିବାକୁ ମିଳିଥିଲା, ଯିଏକି ଦେଖିବାକୁ କୌଣସି ଡାଇନୋସର ପରି ଦେଖାଯାଉଥିଲା। ଏକ ଖବର ଅନୁସାରେ ଡିସେମ୍ବର 1999ରେ ଲେକ୍ ମୁରେରୁରେ କେତେକ ନାଉରିଆମାନେ ଏକ ଡାଇନୋସର ପରି ଜୀବକୁ ଯାଉଥିବାର ଦେଖିଥିଲେ। ସେମାନେ କହିଥିଲେ ସେଇ ଜୀବଟି ଏକ ଟ୍ରକ୍ ପରି ବଡ଼ ଥିଲା ଓ ଦୁଇଟି ଗୋଡ଼ରେ ଠିଆ ହୋଇ ଗଛର ପତ୍ର ଖାଉଥିଲା। ତା ଗୋଡ଼ ନଡ଼ିଆ ଗଛ ପରି ଥିଲା ଓ ଦାନ୍ତ ମନୁଷ୍ୟଙ୍କର ଆଙ୍ଗୁଠି ପରି ଥିଲା। ଏହି ଘଟଣାକୁ ସେତେବେଳେ କେହି ବି ଧ୍ୟାନ ଦେଇନଥିଲେ। କିନ୍ତୁ 5 ବର୍ଷ ପରେ ସେହି ଜୀବ ନ୍ୟୁ ଗିନିଆରେ ଇଷ୍ଟର୍ଣ୍ଣ ଆଇଲ୍ୟାଣ୍ଡରେ ଦେଖାଯାଇଥିଲା। ସେଠାକାର ରାବଲ ନାମକ ଏକ ଗାଁର ଲୋକମାନେ ଠିକ୍ ଏହିପରି ଏକ ଜୀବ ଦେଖିଥିବାର କହିଥିଲେ। ଏଥିରେ ସେମାନେ ସରକାରଙ୍କୁ ଜଣାଇଥିଲେ ଓ ସରକାର ପୋଲିସକୁ ନେଇ ସର୍ଚ୍ଚ କରିବାକୁ ଯାଇଥିଲେ। କିନ୍ତୁ ପୋଲିସ କହିଥିଲେ କି ତାଙ୍କୁ ସେହିପରି କୌଣସି ବି ଜୀବ ମିଳିନଥିଲା। କିନ୍ତୁ ଗାଁ ଲୋକମାନେ କହିଥିଲେ କି ପୋଲିସ ସେହି ଜୀବକୁ ଧରି ରିସର୍ଚ୍ଚ ପାଇଁ ନେଇଯାଇଥିଲେ। ସେହି ଜୀବଟି କ'ଣ ଥିଲା ଓ ସେଠାକାର ସରକାର କାହିଁକି ଏହାକୁ ଲୁଚାଇଥିଲେ, ଏହା ଆଜି ବି ରହସ୍ୟ ହୋଇ ରହିଛି। 3, ଆଲିଏନ୍ ସ୍କେଲିଟନ୍। 2003ରେ ଯେତେବେଳେ ଚିଲି ଆଟାକାମା ଡେଜର୍ଟରେ ଏକ 6 ଇଞ୍ଚ ଲମ୍ବାର ଏକ ମନୁଷ୍ୟ କଙ୍କାଳ ମିଳିଥିଲା। ଏହି ଆଟାକାମା ଡେଜର୍ଟରେ ଏକ ଗାଁରେ ଗୋଟିଏ ଧଳା କପଡ଼ା ଗୁଡ଼ା ହେଉଥିବାର ଦେଖିବାକୁ ମିଳିଥିଲା। ଯେହେତୁ ଏହା 6 ଇଞ୍ଚ ଲମ୍ବା ଥିଲା ଓ ମନୁଷ୍ୟ ପରି ଢାଞ୍ଚା ଥିଲା, ତେଣୁ ସମସ୍ତେ ଭାବିଲେ ଏହା କୌଣସି ଏକ ଏଲିୟନର ଥିଲା। ତାପରେ ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଏହି ସ୍କେଲିଟନ୍ କୌଣସି 5ରୁ 6 ବର୍ଷ ମନୁଷ୍ୟର କଙ୍କାଳ ଥିଲା। କିନ୍ତୁ ଛୋଟ ସାଇଜ୍ କାରଣରୁ ଏହାକୁ ବିଶ୍ୱାସ କରିବା ଅସମ୍ଭବ ଥିଲା। ତେଣୁ ଏହାକୁ ଏଲିୟନ ବୋଲି ମନାଗଲା। କିନ୍ତୁ 2013ରେ ପୁନଶ୍ଚ ଡିଏନ୍ଏ ସାମ୍ପଲ୍ ଓ ହାଡ଼ର ସାମ୍ପଲ୍ ନେବା ପରେ ଜଣାପଡ଼ିଥିଲା କି ଏହା 40 ବର୍ଷର ପୁରୁଣା ଓ ଏହା କୌଣସି ଏଲିୟନର ନୁହେଁ, ବରଂ କୌଣସି ମନୁଷ୍ୟ ପିଲାର ଥିଲା, ଯିଏକି ଜନ୍ମ ହେବା ପୂର୍ବରୁ ମରିଯାଇଥିଲା। କିନ୍ତୁ ପ୍ରଶ୍ନ ଉଠିଥିଲା କି ଜନ୍ମ ହେବା ପୂର୍ବରୁ ସେହି କଙ୍କାଳ 6 ବର୍ଷର କିପରି ହୋଇଥିଲା? ତ ଏହି ସ୍କେଲିଟନର ରହସ୍ୟ ଆଜି ବି ଦୁନିଆର ସବୁଠାରୁ ବଡ଼ ରହସ୍ୟ ଭାବେ ପରିଗଣିତ।
एयरफोर्स बेस है, जहां पर यूएस मिलिट्री के कई राज छुपे हुए। हम के लिए लाना होता है तो पहले उनकी टॉप लेवल पे सिक्योरिटी क्लियरेंस की जाती है और उसके बाद ही है कि एरिया 51 में।